ନମସ୍କାର, MBC 360 କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ବିହାର ମୋତିହାରୀ ଜିଲ୍ଲାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜଳନ୍ତା ବସ୍ରେ ନିଆଁ ଲାଗି 27 ଯାତ୍ରୀ ମୃତ, 5 ଗୁରୁତର। ମୁଜାଫରନଗରରୁ ଦିଲ୍ଲୀ ଯାଉଥିଲା ବସ୍। ଅହମ୍ମଦାବାଦ ସ୍ଥିତ ଇସ୍ରୋରେ ଅଗ୍ନିକାଣ୍ଡ। ସ୍ପେସ୍ ଆପ୍ଲିକେସନ ଷ୍ଟେସନରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଆସନ୍ତା 12ରେ କର୍ଣ୍ଣାଟକ ନିର୍ବାଚନ। ପ୍ରଚାର ମଇଦାନରେ ମୋଦି ଏବଂ ରାହୁଲ ମୁହାଁମୁହିଁ। ଜେଡିଏସ୍ ନେବ ପ୍ରମୁଖ ଭୂମିକା। ଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ଚଳଚ୍ଚିତ୍ର ଉତ୍ସବ ସମାରୋହ। ବିଜେତାଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି। ସମାରୋହକୁ ନେଇ ଆରମ୍ଭ ହେଲା ବିବାଦ। ବିଜେଡିର ମହାନଦୀ ଆନ୍ଦୋଳନକୁ ବିରୋଧୀଙ୍କ କଟାକ୍ଷ। କଂଗ୍ରେସ କହିଲା ନିର୍ବାଚନ ପ୍ରଚାର। ବିଜେପିର ପରାମର୍ଶ, ଉଚିତ ଫୋରମରେ ପ୍ରସଙ୍ଗ ଉଠାନ୍ତୁ ସରକାର। ଏବଂ ପୁଣି ବଢ଼ିଲା ଆଳୁ ଦର। କେଜି ପିଛା 18 ଟଙ୍କାକୁ ନେଇ ଚିନ୍ତାରେ ଖାଉଟି। ଆମଦାନୀ ନଥିବାରୁ ଆଳୁ ଦର ବୃଦ୍ଧି ପାଉଛି, କହିଲେ ବିଭାଗୀୟ ମନ୍ତ୍ରୀ।